ନିଜେ ନିଜର ଅପହରଣ କରି ମାଡ଼ ମାରୁଥିବାର ଭିଡିଓ କରିବା ସହ ପରିବାର ଲୋକଙ୍କୁ ପଠାଇଥିଲେ ଯୁବକ, ଯାହା ପଛରେ ଥିଲା ଅର୍ଥଲୋଭ। ପୁଅକୁ କେହି ଦୁର୍ବୃତ୍ତ ଅପହରଣ କରିଥିବା ବିଶ୍ୱାସ କରି ଟଙ୍କା ଯୋଗାଡ଼ ସହିତ ପୁଅକୁ ଉଦ୍ଧାର କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ହେଲେ ଶେଷରେ ଜଣାପଡ଼ିଥିଲା ଟଙ୍କା ଲୋଭ ପଛର ନାଟକ। ଏମିତି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ଦୂର ବୈରଭାଡ଼ା ଗାଁରେ। ଗତ 2 ତାରିଖରେ ଜୟରାମ ନାୟକଙ୍କ ପୁଅ ବୈକୁଣ୍ଠ କୁଆଡ଼େ ଗାୟବ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନ ପାଇବାରୁ ଥାନାର ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଏବଂ 8 ତାରିଖରେ ସାନ ଭାଇ ପବିତ୍ରର ହ୍ୱାଟ୍ସଆପ୍ରେ 3ଟି ଭିଡ଼ିଓ ଆସିଥିଲା, ଯେଉଁଥିରେ ବୈକୁଣ୍ଠର ହାତଗୋଡ଼ ବନ୍ଧା ହୋଇଥିବା ବେଳେ ମାଡ଼ ମରାଯାଉଥିଲା। ତେବେ ତାଙ୍କୁ ଛାଡ଼ିଦେବା ପାଇଁ 3.5 ଲକ୍ଷ ଟଙ୍କା ଦାବି କରୁଥିବା ବୈକୁଣ୍ଠ ପରିବାର ଲୋକଙ୍କୁ କହିଥିଲେ। ତାମିଲନାଡୁର ମଦୁରାଇରେ ରହି ଏଭଳି ନାଟକ କରୁଥିବା ବୈକୁଣ୍ଠଙ୍କ ପାଖରେ ଟଙ୍କା ସରିଯାଇଥିଲା, ଫଳରେ ସେ ମୋବାଇଲ ଫୋପାଡ଼ି ଦେଇଥିଲେ। ଜୋଙ୍କ ପୋଲିସ ଟ୍ରାକ୍ କରି ରାୟପୁରରୁ ବୈକୁଣ୍ଠକୁ ଉଦ୍ଧାର କରିବା ସହିତ ବୟାନ ରେକର୍ଡ କରିଛି। ଟଙ୍କା ଲୋଭରେ ଅପହରଣ ନାଟକ କରିଥିବା ନିଜେ ବୈକୁଣ୍ଠ ସ୍ୱୀକାର କରିଛି।
ଘଟଣା ମୋର ଫ୍ୟାମିଲି ସୁବିଧା ଲାଗି ସାର୍ ଏଇଟା ସବୁ କଲି।
କାଣା କଲୁ?
ନିଜେ କିଡନାପ୍ କରବାର, ଗୋଟେ ବ୍ଲାକମେଲ୍ କରବାର ମୋର ପରିବାରକୁ। ବ୍ଲାକମେଲ୍ କରିକି ପଇସା ମାଗବାର ବୋଲି ମୁଇଁ ଗୋଟେ କିଡନାପ୍ କରି କରି।
ନିଜେ କରିଥିଲୁ ଏଇଟା?
ଜି ସାର୍, ନିଜେ କଲି।
ଆଚ୍ଛା।
କିଡନାପ୍ ନିଜେ ହେଇକରି ମୁଁ ଘରକୁ ବ୍ଲାକମେଲ୍ କରି କରି ପଇସା ମୋତେ ମୋର ଆକାଉଣ୍ଟରେ ଟ୍ରାନ୍ସଫର୍, ମୋର ଆକାଉଣ୍ଟରେ ପଇସା ପଡ଼ିକରି ସେ ପ୍ଲାନିଂରେ ମୁଇଁ କଲି ସାର୍। ମୋର ସୁବିଧା ଥିଲା, ମୋର ପରିବାରର ପଇସାର ଅଭାବ ଥିଲା। ମୋର ଘର ତିଆରି ନାଇଁ ହଉଥି ସାର୍। ବହୁତ ପ୍ରୋବ୍ଲେମରେ ବୁଝୁଥିଲି, ସବୁଦିନ ଟେନସନରେ ଯାଉଥିଲି ସାର୍।
ସେ ବୈକୁଣ୍ଠ ନାୟକ ସେ ନିଜେ କିଡନାପ୍ କରିଥିଲେ। ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଅନ୍ 8 ତାରିଖରେ। ତାପରେ ଆମେ ଗୋଟେ କେସ୍ ଆମେ କରିଥିଲୁ ଜୋଙ୍କ ପୋଲିସ ଷ୍ଟେସନରେ। ତାଙ୍କର ଲୋକେସନ୍ ଆମେ ଟ୍ରାକ୍ କରିଥିଲୁ। ତାଙ୍କର ଲୋକେସନ୍ ଆସିଥିଲା ମଦୁରାଇରେ ଗୋଟେ ଜାଗା ଅଛି ନଗରୀ, ସେଇଟା ପାର୍ଲେ ଜି ଫ୍ୟାକ୍ଟ୍ରି ବି ଅଛି। ଆମର ଓଡ଼ିଆ ଭାଇମାନେ ସେଇଟା ବହୁତ ଲୋକ କାମ କରୁଛନ୍ତି, ଓଡ଼ିଆ ସେଇଟା ବସ୍ତି ବି ଅଛି। ତାପରେ ଆମେ ମଦୁରାଇ ପୋଲିସକୁ ଇନଫର୍ମ କରିଥିଲୁ। Madurai police, Tamil Nadu local crime branch police ସେ ଜାଗାକୁ ସେମାନେ ରାଇଡ୍ କଲେ। ତାପରେ ସେମାନେ ଜାଣିଲେ ପୋଲିସ ତାର ପଛରେ ଅଛି।